ବର୍ତ୍ତମାନର ବିଗ୍ ବ୍ରେକିଂ, ଯାହାକି ଆମପାଣି ଘାଟିରେ ଯାତ୍ରୀବାହୀ ବସ୍ ଓଲଟିଲା, ଦୁର୍ଘଟଣାରେ ଦୁଇ ଗୁରୁତର। ଆପଣଙ୍କୁ ପୁନର୍ବାର କହି ରଖୁଛୁ, ଆମପାଣି ଘାଟିରେ ଯାତ୍ରୀବାହୀ ବସ୍ ଓଲଟି ଦୁର୍ଘଟଣା ଘଟିଛି ଏବଂ ସେଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ଭୋର ପାହାନ୍ତିଆରୁ ଭୁବନେଶ୍ୱରରୁ ମାଲକାନଗିରି ଅଭିମୁଖେ ଯାଉଥିବା ଯାତ୍ରୀବାହୀ ଦିଲଖୁସ ବସ୍, ଯାହାର ନମ୍ବର ହେଉଛି OD 02 S 5097। ତେବେ ଏହି ବସ୍ଟି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଘାଟିର ପ୍ରଥମ ବୁଲାଣିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବସ୍ର ହେଲ୍ପର ସୂର୍ଯ୍ୟ ବାରିକ ଓ ଜଣେ ଯାତ୍ରୀ ସୁଦୀପ ମହାନ୍ତି ଆହତ ହୋଇଛନ୍ତି। ଦୁର୍ଘଟଣାର ଖବର ପାଇ ଆମପାଣି ପୋଲିସ ପହଞ୍ଚି ଦୁଇ ଜଣ ଗୁରୁତରଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ କୋକସରା ହସ୍ପିଟାଲରେ ଆଣି ଭର୍ତ୍ତି କରାଇ ଦୁର୍ଘଟଣାର ତଦନ୍ତ ଚଳାଇଛି ପୋଲିସ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।